ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଆମେ ଦେଖୁନ୍, ମୁଇଁ ଆମର୍ ଗାଁରୁ ପଲେଇ ଆସିନିନ। ଆଉ ଆସ୍ଲା ବେଲର୍ ଭିଡ଼ିଓ ନାଇଁ କରିନ ମୁଇଁ। ତ ସେନର୍ ଭିଡ଼ିଓ ଯାହା ବି ଟିକେ ଟିକେ ମୁଇଁ କରିଛେଁ, ଆପଣମାନକେ ଦେଖାମି। ବେଶୀ ନାଇଁ କରି, ସେନ ବି ଟାଇମ୍ ନାଇଁ ମିଲଲା ମତେ, ତ ନାଇଁ କରି, ଟିକେ ଟିକେ ହିଁ ଭିଡ଼ିଓ ଖାଲି କରିଛେଁ ମୁଇଁ। ତ ସେଟା ମୁଇଁ ଆପଣମାନକେ ଦେଖାମି। ଆଉ ଏଇଟା ଆମେ କିନି 2:30 ବଜେ, 2:30 ବଜେ ଆଡ଼େ ଆମେ ପଲେଇ ଆସିଥିନୁ ନ ଘରକେ। ଆଉ ସେ ଭିଡ଼ିଓ ମୁଇଁ ନାଇଁ ବନେଇନ। ଆଉ ବର୍ଷା ଫେର୍ ଟିକେ ହେଇଗଲା, ସେଥିର୍ଲାଗି ବୋଲିକରିକି ଆମର୍ ନିନି ବାବୁ ଆଉ ଆମର୍ ବଡ଼ ବାବୁ କରି ମୋର୍ ପୁତୁରା ଯେନ୍ଟା କରି ଆମେ ତିନି ଜଣ ଯାଇଥିନୁ, ଚାରି ଜଣ। ଆଉ ଆଜ୍ଞା କିନି ଘରେ ଥିଲେ, ନାଇଁ ଯାଇନ ଘରେ ବୋଲେ ଅଖଣ୍ଡ ବସା ହେଇଛେ, ସେଥିର୍ଲାଗି ବୋଲିକରି ନାଇଁ ଯାଇ। ତ ଆମେ କିନି ପଲେଇ ଆସିକରି ଫିର୍ ମୁଇଁ ପୁଡ଼ି ତରକାରୀ ସବୁ କରିଦେଲିନ। ଆଉ ଫେର୍ ଇହାଛିନୁ ଯିମା ବଏଲ୍ ଯାତ୍ରା ଦେଖି। ତ ଦେବତା ମାନେ ଯେନ୍ ଇଟା, ହଁ, ଦେବତା ମାନେ ସବୁଆଡ଼େ ଯେନ୍ ବଏଲ୍ ବୁଲବେ, ସେ ଯାତ୍ରା ହିଁ ଦେଖିଯିମା। ଆଉ କିନି ବହୁତ ବଢ଼ିଆ ଯାତ୍ରା ହିଁ ହେସି ଆମର୍ ଇନ। ବଏଲ୍ ଯାତ୍ରାଟା ଆଜି ହେବା। ଆଉ କିନି ମେଲୋଡ଼ି ପାର୍ଟି କାଣା ସବୁଟା ମାନେ ଏନ୍ତା କିନି ଇଟା କାର୍ଯ୍ୟକ୍ରମ ମାନେ ହେବା। ମୁଇଁ ଯେନ୍ଟା ବି ହେବା ଟିକେ ଟିକେ ମୁଇଁ ଆପଣମାନକେ ଦେଖାମି। ଆଉ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଦୁଇ ଗାଡ଼ି ପୁରା ପୁଲିସ୍ ଆମର୍ ପାଟଣାଗଡ଼ରେ ଆଜି କିନି ଉତରିଛନ୍ ଆଉ କିନି ଡ୍ୟୁଟି କରବେ। ତ ବହୁତ ଭିଡ଼ ହେସି, ସେଥିର୍ଲାଗି ବୋଲିକରି। ଆଉ ମୁଇଁ ଯାଣା ଯାଣା ବି ହେବା ମୁଇଁ ଦେଖାମି। ଆଉ ଯେନ୍ ଦୁଇଟା, ହଁ, 2 ଦିନ ପରେ କିନି, 2 ଦିନ ପରେ ଫେର୍ ଗୁଟେ ଇଟା ମା ନଘରନ୍ ବୋଲିକରି ଫେର୍ ଆମର୍ ବାଟୁନ କରି ଯିବେ। ତ ସେ ମା ଘରଟା ବି ହେଇପାରବା ବୋଲେ ମୁଇଁ ଦେଖାମି। ଆଉ ବଜା ଗଜା ପାଟନାଗଡ଼ ପୁରା ନି କହୁନ ଗର୍ଜି ଯାଉଛେ। ଆଉ କିନି ପାଟଣେଶ୍ୱରୀ ମା ସମଲେଶ୍ୱରୀଙ୍କର ଇଟା ଯେନ୍ ଦର୍ଶନ, ହଁ, ସନ୍ଧ୍ୟା ବେଲର୍ ଯେନ୍ ଆଳତି ଟାଇମ୍ ଯେନ୍ ହେସି, ସେତେବେଲେ ବି ବଜା ଗଜା କିନି ଗର୍ଜି ଯାଉଥିସି, ପାଟନାଗଡ଼ ପୁରା ଗର୍ଜି ଯାଉଥିସି। ତ ଆମେ କିନି ଅଖଣ୍ଡ ବସେଇଛୁଁ, ତ ଇଟା 8 ନମ୍ବର ଦିନ ହେଇଗଲାନ। ଆଉ ଆମେ ସନ୍ଧ୍ୟାରେ ବି ଇଟା ଆରତି କରବାର୍ ଲାଗି ଯାଏସୁଁ, ସବୁଦିନ ଯାଏସୁଁ ଆମେ। ଆଉ କାଲି ଆମେ କିନି ଅଖଣ୍ଡଟା ଉଠାମୁ, ତ କାଲି ଦିନ ଅଛେ। ଆଉ ସେ ଦୁର୍ଗା ମଣ୍ଡପରେ ବି ଆମେ ବସେଇଛୁଁ ଅଖଣ୍ଡ, ତ ସେନଟା କିନି ପରଦିନ ଯେ ଅଛେ, ଦଶମୀ ଦିନ। ତ ଏଇଟା କିନି ଆମେ ଖାଲି ଇଟା ବେଲେ ବେଲେ କିନି ଅରୁଆ ଭାତ ଖାଉଛୁଁ। ଅରୁଆ ବେଲେ ଆମେ ତିନି ମେ ପିଲା ଅରୁଆ ଭାତ ଖାଉଛୁଁ। ଆଜ୍ଞା ନାଇଁ ଖାଇବାର୍ ଅରୁଆ ଭାତ, ସେ ଖାଲି ଫଲମୂଲ ଟିକେ ଖାଇ ଦଉଛନ୍ ନ। ଆଉ କିନି ଅରୁଆ ଭାତ ଖାଇଲେ ବି କିନି ଆମେ ତୁନ୍ ଶାଗ୍ ସବୁକେ କିନି କଞ୍ଚା ପନିପରିବାକେ ଆମେ ସିଝେଇ ଦେଇକରି ସେଟା ଖାଉଛୁଁ। ନୁନ୍ ବି ନାଇଁ କି ଏନ୍ତା ହଳଦୀ ବି ନାଇଁ, ତ ସାଧା ହିଁ ହେନ୍ତା ଖାଉଛୁଁ। ଆଉ କିନି କିଛି ବି ଆଉ ଅଲଗା କିଛି ବି ନି ଖାଇବାର୍। ଆଉ ସନ୍ଧ୍ୟାରେ କିନି ପୁଡ଼ି ଟିକେ ଛାନି କରି ଆଉ ସେ ପନିପରିବା ଯେନ୍ ସିଝାଲାଟା ସେଟା ଟିକେ ଆମେ ଖାଉଛୁଁ, ହେତ୍କି ହିଁ। ଆଉ ଆଜ୍ଞା ଏଇଟା ଭାତ ନାଇଁ ଖାଇବାର୍, ସେ ଖାଲି ଫଲମୂଲ ଟିକେ ଏନ୍ତା କରି ଟିକେ ଖାଇ ଦଉଛନ୍ ନ। ଆଉ ସକାଲେ ବି ଆମେ କିନି ସକାଲେ, ହଁ, 4 ବଜେରୁ ଉଠ୍ସୁଁ ଆଉ କିନି 6 ବଜେକେ ଆମେ ଯାଏସୁଁ ଦର୍ଶନ କରବାର୍ ଲାଗି, ସବୁ ଭୋଗ ଭୁଗା ସବୁ ଧରିକରି। ବେଲେ କିନି ସେନ ମନ୍ଦିର୍ କିନି ମନ୍ଦିର୍ନ ପୂଜା ପାଠ କରି କରି, ସବୁ ମନ୍ଦିର୍ନ ପୂଜା ପାଠ କରି କରି ଆସୁନ୍ ଆସୁନ୍ ଆମ୍କେ 8 ବାଜି ଯାଏସି ଘର୍କେ। ଆଉ ତାପରେ କିନି ଟିଫିନ୍ ପତର୍ ଫେର୍ ଛୁଆମାନଙ୍କର୍ ଲାଗି କରି କରି ଫେର୍ ଇଟା ତ ସ୍କୁଲ୍ ତ ଛୁଟି ହେଇଛେ, ଦଶହରା ଛୁଟି। ଆଉ ଫେର୍ ଇନ ଆମର୍ କୁଆଁରୀ ପାଟନା କହେସନ୍ ଆମର୍ ପାଟନାଗଡ଼କେ। କୁଆଁରୀ ପାଟନାର ଗୁଟେ କିନି ରହସ୍ୟ ଅଛି ସେଟା ପାଟନାଗଡ଼ର। ସେଟା କିନି ମୋର୍ ପୁତୁରା ସବୁ ହିଁ ଜାନିଛନ୍ ସେଥିର୍ ବିଷୟରେ, ଆମର୍ ପାଟନାଗଡ଼ କେନ୍ତା କରି ହେଇଥିଲା, କୁଆଁରୀ ପାଟନା କେନ୍ତା କରି କହେସନ୍, ଆଉ କେନ୍ତା କରି ଇଟା ଦେବତା ମାନକେ ଅନା ହେଲା, କାଣା କାଣା ସବୁ କିଛି ସେଥିର ରହସ୍ୟ ଆଘର୍ କାଲର୍ ଯେନ୍ଟାକି ସବୁ ରହସ୍ୟ ଅଛି ଆମର୍ ପାଟନାଗଡ଼ନ। ତ ସେଟା ହିଁ କିନି ବାବୁ ଆମର୍ ସବୁ ଜାନିଛନ୍, ସବୁ ସେଥିର ବିଷୟରେ କହେସନ୍। ଆଉ କିନି କେତେ ଜଣ ହେନ୍ତା ଜାନିଛନ୍ ଆଉ କେତେ ଜଣ ନାଇଁ ବି ଜାନି। ଆଉ ଆଜି ଯେନ୍ ଇଟା କୁଆଁରୀ ଯେନ୍ କରିଥିଲେ କିନି ସେ ପୁଅ ଜିତା ଦିନ ସେଟା, ତ ସେମାନକେ ହିଁ ଆଜି ଇଟା ଦେବତା ଆସ୍ବା। ତ ସେମାନଙ୍କରଟା ଫେବୃଆରୀ କି ମାର୍ଚ୍ଚ ମାସେ ଦେଖୁନ୍ ଇଟା ବିହା କରିଥିଲେ। ତ ବିହା କଲେ ଆର୍ କିନି ଭୁଜି ଦିନ ହିଁ ସାମାନ ପତର୍ ଆନିକରି ଥୁଇଦେଲେ। ଆଉ ସାମାନ ପତର୍ ଥୁଇଦେଲେ ଆଉ କିନି ସେ ଭୁଆସନ୍ଟାକେ ଫେର୍ ତାର୍ ମା ଘରେ ନେଇଗଲେ। ଆଉ କିନି ଇଟା ଇ ଯାତ୍ରା ଯେତେବେଲେ ଇଟା ସର୍ବା, ଇ ବଏଲ୍ ଯାତ୍ରା, ତାର୍ ପରେ ଯାଇକି ସେ ଭୁଆସନ୍କେ ଆନିଦେବେ। ଆଉ ସେ ପିଲାକେ ନ ହିଁ ଇଟା ଦେବତା ଆସ୍ବା। ଆଜି ବଏଲ୍ ଯାତ୍ରା ଦିନେ ଦେବତା ଆଏସି।
ଆଉ ବହୁତ କିଛି ହେନ୍ତା ଆମର୍ ରହସ୍ୟ ଅଛେ ଆମର୍ ପାଟଣାଗଡ଼। ସବୁ ଦେବୀ ଦେବତେ ସବୁ ମନ୍ଦିର୍ନ ଗୁଟେ ଗୁଟେ ରହସ୍ୟ ଅଛେ। ବହୁତ ବଡ଼୍ ସେଟା ଲମ୍ବା ହେବା ମୁଇଁ କହେମି ବେଲେ ଇହାଛୁନୁ। ତ ହେତ୍କି ଟିକେ ହିଁ ମୁଇଁ କହିଦେଇଥିସି। ଆଉ କେଭେ ଫେର୍ ହେବା ବେଲେ ମୁଇଁ ଆପଣମାନକେ ଟିକେ ବତାମି। ତ ଫେର୍ ଆମେ ରେଡ଼ି ହେଇଗଲୁନ ଦେଖୁନ୍। ଆଉ କିନି ଆମେ ଯିମୁ ବଏଲ୍ ଯାତ୍ରା ଦେଖି। ଆଉ ଇଟା କିନି ବେଲା ଆଜି ଇଟା 6-7 ବଜେରୁ ଷ୍ଟାର୍ଟ ହେବା ଯେ କାଲି ବେଲା ବି ହେଇଯିବା। କାଲି 11-12 ବାଜିଯିବା ଯାତ୍ରାଟା। ଆଉ ବହୁତ ବଡ଼ ଯାତ୍ରା ଏଇଟା ଆମର୍ ପାଟଣାଗଡ଼ନ ଯେନ୍ ହେସିଟା। ତ ମୁଇଁ ଫେର୍ ଯେନ୍ ଯେନ୍ଟା ହେବା ମୁଇଁ ଆପଣମାନକେ ଟିକେ ଟିକେ ଦେଖାମି। ଆଉ ସର୍ଟ ଭିଡ଼ିଓ ମାନେ ତ ବହୁତେ ମୋର୍ ପାଖେ ଅଛେ, ମୁଇଁ ଛାଡ଼ି ନି ପାରବାର୍, ଟାଇମ୍ ନି ମିଲବାର୍ ସେଥିର୍ଲାଗି ବୋଲିକରି। ତ ମୁଇଁ ଫେର୍ ଦେଖାମି। ଦେଖୁନ୍, ଯେତେ ମୁଇଁ ପିନ୍ଧିଥିନି ସବୁ ଇଟା ହିଟେଇ ଦେଇଛେଁ, ବହୁତ ଭିଡ଼ ହେବା। ଆଉ କିନି ରଥଯାତ୍ରା ବେଲେ ତ ନି କହୁନ କେତେ ସୁନା ଚୁରି ହେଇଛେ ଯେ, ସେଥିର୍ଲାଗି ସୁନା ରୂପା କିନି ସବୁ ମୁଇଁ ଖୁଲି ଦେଇଛେଁ। ଆଜ୍ଞା ଇଟା କହିଲେ କିନି ସୁନା ରୂପା ସବୁ ଖୁଲି ଦିଅ, କିଛି ବି ନାଇଁ ପିନ୍ଧ ବୋଲିକରି। ତ ଏଇ ରଥଯାତ୍ରା ଦିନେ ବହୁତ୍ ସୁନା ଚୁରି ହେଇଯାଇଥିଲା, ପିନ୍ଧିଥିଲେ ଆରୁ ପଛଆଡ଼ୁ କାଟି କାଟି କରି ନେଇଗଲେ, ଜାନି ବି ନି ପାରଲେ। ତ ସେଥିର୍ଲାଗି ବୋଲି ଆଜି ବି ତ ବହୁତ ଭିଡ଼ ହେବା, ସେଥିର୍ଲାଗି ବୋଲି ମୁଇଁ କିନି ସାଧା ହିଁ ପିନ୍ଧିଛେଁ। ଦେଖୁନ୍, ସୁନା ରୂପା ସବୁ ଖୁଲିଦେମି, ଆମର୍ ଗାଁରୁ ଆସ୍ମି ଆରୁ। ଆଉ କିନି ଏନ୍ତା ଜିନ୍ତିଆ କରି ଯିବ ବୋଲେ 2-4 ଦିନ ରହେଲେ ଭଲ୍ ଲାଗ୍ସି। ମୋର୍ ବୁହେନ୍ 2-4 ଦିନ ହେଲାନ ଆସ୍ଲାନ। ଆଉ ମୋର୍ ବଡ଼୍ ନାନୀ ଆର୍ ମୁଇଁ କରିକିନି ଆଜି ହିଁ ଗନୁ, ଇଟା ବେଲେ ଜିନ୍ତା ଉତରାଲା ଦିନେ ହିଁ ଗନୁ ଆମେ। ଆଉ ମୋର୍ ନାନୀ ଫେର୍ ପଲେଇ ଆସ୍ଲାନ, ସେ ବି ବଏଲ୍ ଯାତ୍ରା ଦେଖବା ସେଥିର୍ଲାଗି ବୋଲିକରି। ଆଉ ମୋର୍ ବୁହେନ୍ ଘରେ ଅଛନ୍, ତାର୍ ନିନି ବାବୁ ଦୁଇଟା ଛୋଟ୍ ଛୋଟ୍ ଅଛନ୍, ତ ସେ କାଲି ଆସ୍ମି, ଆଜିକା ନାଇଁ ଯାଏନ ବଏଲା। ଆଉ ଆମର୍ ନିନି ମାନେ ବି ଅଛନ୍, ଯଉଁ ଦେଖି ବଏନି କି ସେମାନେ ବି ନାଇଁ ଯାଉନ ବଏଲେ, କାଏଲ୍ ପରଦିନ ଆସ୍ବେ ସେମାନେ। ଆଉ ଫେର୍ ଘେ ଯିମା ବଏଲ୍ ଯାତ୍ରା ଦେଖି। ଆଉ ଇଟା ମୋର୍ ଭାଇ ଫେର୍ ନି ଆସି, ତାର୍ ଛୁଟି ନି ଥାଇ ସେଥିର୍ଲାଗି ବୋଲିକରି। ଆଉ ମୋର୍ ଦାଦା ଫେର୍ ତାର୍ କାଁ କାମ୍ ପଡ଼ଲା ଯେ କିନି ମୋର୍ ବୁହେନ୍ ଖାଲି ଜିନ୍ତା ଉତରି ଦେଲା, ସେ ପଲାଲା। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ ଇଟା ଆମେ ପଲେଇ ଆସ୍ନୁନ ଇଟା ମନ୍ଦିର୍କେ। ଆଉ ଇନ କିନି ଇଟା ବଏଲ୍ ଯାତ୍ରା ଦେଖବାର୍ ଲାଗି ଆସିଛୁଁ। ଆଉ କିନି ବହୁତ ଭିଡ଼ ଦେଖୁନ୍। ଆଉ ମାଁପାଟଣେଶ୍ବରୀ ବାହାରବେ, ମା ସମଲେଶ୍ୱରୀ ବି ବାହାରବେ। ତ ଆମେ ଇନ ବଏଲ୍ ଯାତ୍ରା ଦେଖମୁ। ଦେଖୁନ୍, ଆଗକେ ଭିଡ଼ିଓ ମାନେ ବି ଦେଖିବେ ଆପଣମାନେ। ଆଉ କେତେ ଭିଡ଼ ଅଛନ୍ ଯେ ଦେଖୁନ୍ ଇଟା। ତ ବହୁତ ହିଁ ବଢ଼ିଆ ଲାଗ୍ସି।
ପାଟଣେଶ୍ୱରୀ ମହାମାୟୀ କି, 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 ପାଟଣେଶ୍ୱରୀ ମହାମାୟୀ କି।
ଦେଖବ କା? ଦେଖବ? ଆସ ରେ। ଦେଖିଲୁ? ଇଟା ଅଛି, ଇଟା ଅଛି।
ମହାପ୍ରଭୁ ଦେଖ। କାଣା ଦେଖୁଛୁ? ଲୋକ ବାକ୍ୟ ଦେଖୁଛୁ। ଆରେ ଉପରକୁ ଯିବା, ଉପରକୁ ଯିବା।
ପାଟଣେଶ୍ୱରୀ ମହାମାୟୀ କି! ଜୟ! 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 ପାଟଣେଶ୍ୱରୀ ମହାମାୟୀ କି! ପାଟଣେଶ୍ୱରୀ ମହାମାୟୀ କି! ପାଟଣେଶ୍ୱରୀ ମହାମାୟୀ କି! ପାଟଣେଶ୍ୱରୀ ମହାମାୟୀ କି!
ଦୁର୍ଗା ମାଙ୍କର ମନ୍ଦିର ଦେଖୁନ୍ ଇଟା, ଇନ ବି ପୂଜା ପାଠ ସବୁ ଚାଲିଛେ। ଆଉ ଇଟା କିନି ପାଟଣେଶ୍ୱରୀ ମନ୍ଦିର ପାଖେ ଅଛି ଦେଖୁନ୍। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ମୁଇଁ ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ କାଲି ମୁଇଁ ଯେନ୍ ବଏଲ୍ ଯାତ୍ରା ଦେଖି ଯାଇଥିନି, ଫେର୍ ଫିର୍ଲା ବେଲେ ଆପଣମାନକେ ନେଇ ଦେଖିନ, ବହୁତ ଭିଡ଼ ଥିଲେ ସେନ। ଆଉ କିନି ବହୁତ କଷ୍ଟ ଆମେ କିନି ବାହାରି କରି ଫେର୍ ଆଇଛୁଁ। ବହୁତ ଭିଡ଼ ଥିଲେ। କେତେନି କେତେ ମୁଇଁ ଭିଡ଼ିଓ ଆପଣମାନକେ ଦେଖାମି, ଆପଣମାନେ ଦେଖିବେ। ଆଉ କିନି ବଏଲ୍ ଯାତ୍ରାଟା କିନି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଭିଡ଼। ଆଉ ଦେବତାମାନେ ସବୁ ବୁଲସନ୍, ପୁରା ଟାଉନ୍ ସାରା ବୁଲସନ୍। ଯେତେ ଦୁର୍ଗା ମଣ୍ଡପ ଅଛି ସବୁଆଡ଼େ ପୁରା ବୁଲସନ୍ ଦେବତାମାନେ, ତ ବହୁତ ବଢ଼ିଆ ହିଁ ଲାଗ୍ସି। ତ ମୁଇଁ ଦେଖୁନ୍ ଏତ୍କି ବରଷ ହେଇଗଲାନ, ମୁଇଁ କେଭେ ବି ନାଇଁ ଦେଖିଥାଇ। ଇଟା କିନି 12-13 ବରଷ ହେଇଗଲାନ ଆମେ ଇନ ରହିବାର୍, ବାକି ମୁଇଁ କେଭେ ବି ଦେଖିନି, କେଭେ ବି ନି ଦେଖିଥାଇ। ଇଟା ଫାଷ୍ଟ ମୁଇଁ ଦେଖିନି। ଆଉ ହେନ୍ତା ମୋବାଇଲରେ ତ ହେନ୍ତା ମୁଇଁ ଇଟା ଭିଡ଼ିଓ ଇଟା ଛାଣୁଥିଲି ବେଲେ ସେଟା ହିଁ ଦେଖୁଥିନି କି ନ୍ୟୁଜ୍ରେ ଦେଖୁଥିନି। ଇଟା ତ ପୁରା ନି କହୁନ, ପୁରା ରିଏଲ୍ରେ ଆମେ ଦେଖନୁ। ଆଉ କିନି ବହୁତ ହିଁ ବଢ଼ିଆ ଲାଗ୍ଲା। ଆର୍ ବହୁତ ଭିଡ଼ ପୁରା, ଯେନ୍ଟାକି ସେ ପୁରୀରେ ରଥଯାତ୍ରା ଯେନ୍ ହେସି ଇଟା ବଡ଼ ଦାଣ୍ଡରେ ହେତ୍କି ଭିଡ଼ ନି ଥିବେ ଯେତେ ଭିଡ଼ ଆମର୍ ଇନ ଥିଲେ ଯେ। ଆଉ ପୁଲିସ୍ ଷ୍ଟାଫ୍ ତ ଥିଲେ, ଦୁଇ ତିନ୍ ଗାଡ଼ି ଜାଗା ଆସିଥିଲେ ବାହାର ଆଡ଼ୁ ସବୁ ସେ ପୁଲିସ୍ ଷ୍ଟାଫ୍ ମାନେ। ଆଉ କିନି ସବୁଆଡ଼େ ଆମ୍ବୁଲାନ୍ସ, ତାପରେ କିନି ସେ ଅଗ୍ନି ବିଭାଗ ଗାଡ଼ି ଯେନ୍ ଆଉ ଆମ୍ବୁଲାନ୍ସ, ଇଟା ମାନେ ସବୁ ପୁରା ରେଡ଼ି ଥିଲା ସେଠାନେ। ଆଉ କିନି ସେ ମନ୍ଦିର ପାଖେ କିଛି ତାର୍ ମାନେ ଅସୁବିଧା ନି ହେବା ଯେନ୍ତା ବୋଲିକରି ସବୁ ରେଡ଼ି ଥିଲା ସେନ। ସାଙ୍ଗେ ସାଙ୍ଗେ ସେନ୍କେ ଆମେ ଜାଣା ବି ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ଆମେ ଇଟା କର୍ମୁ ବୋଲିକରି ତ ସବୁ ଗାଡ଼ି ଗୁଡ଼ା ସବୁ ପୁଲିସ୍ ମାନେ ବି ରେଡ଼ି ଥିଲେ। ଆଉ ବହୁତ ଭିଡ଼ ସେଥିର୍ଲାଗି ବୋଲିକରି ଆଉ ସବୁ ଗାଡ଼ି ମାନେ ବି କିନି ରେଡ଼ିରେ ରଖିଥିଲେ। ସେ ଅଗ୍ନି ବିଭାଗ ଯେନ୍ ଇଟା ଗାଡ଼ି, ତାପରେ କିନି ଆମ୍ବୁଲାନ୍ସ ଆଉ କିନି ଇଟା ମାନେ ସବୁ ଗାଡ଼ି ପୁରା ରେଡ଼ି ଥିଲା ସେନ। ଆଉ କିନି ବହୁତ ଭିଡ଼ ସେ ଜାଗା। ଆଉ ଆମେ କେଡ଼େ କଷ୍ଟେ ଯାଇକିନି ପୁରା ବାହାରି କରି ତାର୍ ମାନେ ଆମେ ବାହାରକେ ଆସିପାରିଛୁଁ, ହେତ୍କି ଭିଡ଼। ଆଉ କିନି ଆମକେ 11-12 ବାଜିଗଲା ଆସୁନ୍ ଆସୁନ୍। ତ ସକାଳ ସକାଳ ପେଇ ଯାଏସି ଯେନ୍ ଇଟା ବଏଲ୍ ଯାତ୍ରାଟା ପୁରା ସକାଳ ପେଇ ଯାଏସି। ତ ଆମେ କିନି 11-12 ବଜେ ତକ୍ ଦେଖିକରି ଫିର୍ ଆମେ ପଲେଇ ଆସ୍ନୁ। ଆଉ ମୁଇଁ ସେ ଭିଡ଼ିଓ ମାନେ ମୁଇଁ ଦେଖାମି ଆପଣମାନକେ। ଆଉ କିନି ଫେର୍ କାଲି ସବୁ ସରବା ପୁରା। ହଁ, କାଲି ଦଶମୀ ଅଛେ, କାଲି ସରବା, ଆଜି ବଡ଼ୁସା ଏ। ଆଉ ମୁଇଁ ଫେର୍ ଘେ ଆପଣମାନକେ ଯେନ୍ ଯେନ୍ଟା ଭିଡ଼ିଓ ମାନେ କରିଛେଁ ସେଟା ମୁଇଁ ଦେଖାମି। ଭିଡ଼ିଓ ବି ହେଲେ ସେନ କାଣା କରିପାରବେ, ଯେତେ ଭିଡ଼ ଯେ ପୁରା ବହୁତ କଷ୍ଟ ଭିଡ଼ିଓ ଟିକେ ଟିକେ କରି ହେଇଛେ। ତ ମୁଇଁ ଦେଖାମି ଆପଣମାନକେ। ଆଉ ଇ ଭିଡ଼ିଓ ଫେର୍ ଭଲ୍ ଲାଗଲେ ଫେର୍ ମତେ କମେଣ୍ଟରେ ବତାବେ। ଆଉ ସିଓର ଆପଣମାନକେ ଭଲ୍ ଲାଗ୍ବା, ମୁଇଁ ଏତ୍କି ହିଁ ଆଶା କରୁଛେଁ। ଯାହାକି ଦେବୀ ଦେବତାଟା ଏ ଭିଡ଼ିଓ ବଏଲ୍ ଯାତ୍ରା ଯେନ୍ଟାକି ତ ନି କହୁନ ଯେତେ ଭିଡ଼ ଯେ। ଆଉ ଫେର୍ ମୁଇଁ ଦେଖାମି ଆପଣମାନକେ। ଆଉ ଇନ ମୁଇଁ ହ୍ୟାଲୋ ସାଙ୍ଗମାନେ, ଆଉ କିନି ମୁଇଁ ଆଉ ଗୁଟେ କଥା କହେମି ମୁଇଁ ଆପଣମାନକେ। ଦେଖୁନ୍, ଏଇଟା 9, 9:30 ବଜେରୁ କିନି ପାଟଣେଶ୍ୱରୀ, ହଁ, ପାଟଣେଶ୍ୱରୀ ମା ବାହାରିଲେ। ଆଉ ଟାଉନ୍ ଯେତେବେଲେ ସବୁଆଡ଼େ ବୁଲିଲେ ଏଟା, ତାରପରେ ସବୁ ଟାଉନ୍ ସବୁ ବୁଲିଲେ ମା ପାଟଣେଶ୍ୱରୀ ବଏଲ୍ ଯାତ୍ରା ଯେନ୍ଟାକି। ଆଉ କିନି ତାରପରେ 2:30-3 ବଜେ ଆଡ଼େ କିନି ଫେର୍ ମା ସମଲେଇ ବାହାରିଲେ। ତ ଆମେ ତ 12 ବଜେ ଆଡ଼େ ପଲେଇ ଆସିଥିନୁ ନ ଘରକେ। ଫିର୍ ସକାଲେ କିନି ଆମେ ଗାଧି ପାଧି କରି ଫେର୍ ରେଡ଼ି ହେଇ କରିକିନି ଆମେ ଯେତେବେଲେ ଗନୁ କିନି ଫେର୍ ଘାଁ ମା ସମଲେଇକେ ଆମେ ଦେଖନୁ ବେଲେ ରୁଡ଼େ କିନି ସବକରି ଘରେ ରୁଡ଼େ ଗୋଡ଼ ଧୋଉଥିଲେ ଆମେ ଗଲା ବେଲେ। ତ ଫେର୍ ଏଇଟା ସମଲେଇ ମନ୍ଦିରକେ ଆମେ ଯେତେବେଲେ ଗନୁ କିନି ହେତକର୍ ଗନୁ, ଏଇଟା ପାଟଣେଶ୍ୱରୀ ମା ମନ୍ଦିର ନ ଦର୍ଶନ କଲୁ। ଆଉ କିନି ସମଲେଶ୍ୱରୀ ପାଟଣେଶ୍ୱରୀ ମା ଠାନେ ଦର୍ଶନ କରି ସାରଲୁ। ଆଉ ହେତକର୍ ଫେର୍ ସମଲେଶ୍ୱରୀ ଯେନ୍ ଦେବତା କିନି ଫେର୍ ଇଆଡ଼ୁ ଫେର୍ ଗଲେ। ଆଉ ସେନ ମୁଇଁ ସକାଲର୍ ଭିଡ଼ିଓ ମୁଇଁ କରିଛେଁ, ଆପଣମାନକେ ଦେଖାମି। ତ କେତେ ଭିଡ଼ ପୁରା ଆଜି ସକାଲର୍ ଭିଡ଼ିଓ ବି ବହୁତଟେ ଭିଡ଼ ଥିଲେ, ଲୋକ୍ ବହୁତ ଭିଡ଼ ପୁରା। ଯେନ୍ଟାକି ଫେର୍ ଆମେ କିନି ହେନ କିନି ଶିବ ମନ୍ଦିର ଅଛେ, ଶିବ ମନ୍ଦିର ଦର୍ଶନ କଲୁ। ଆଉ ପାଟଣେଶ୍ୱରୀ ମା ଠାନେ ଫେର୍ ଦୀପ ଦୁପା ଜାଲନୁ। ଆଉ ସମଲେଇ ମନ୍ଦିର ନ ବି ଦର୍ଶନ କଲୁ। ଆଉ କିନି ସେ ଦୁର୍ଗା ମଣ୍ଡପ ବି ସେନ ଦୁର୍ଗା ମା ଅଛନ୍, ସେନ ଫେର୍ ଆମେ କିନି ଇଟା ପୂଜା ପାଠ କଲୁ। ଆର୍ କିନି ଫେର୍ 15-20 ମିନିଟ୍ ଅଟକିଲୁ ସେନ। ତାର୍ ପରେ ଯାଇ ଟିକେ ରାସ୍ତା ଖାଲି ହେଲାକେ ଆମେ ଫେର୍ ଘେ ବାହାରି କରି ଆସ୍ନୁ ବଜରଙ୍ଗବଲି ମନ୍ଦିରକେ। ସେନର୍ ଭିଡ଼ିଓ ବି ମୁଇଁ ଆପଣମାନକେ ଦେଖାମି, ଯେନ୍ ଯେନ୍ ମନ୍ଦିର ଯାଇଛୁଁ ଆମେ। ଆଉ ସେନୁ ବଜରଙ୍ଗବଲି ମନ୍ଦିରନୁ ଫେର୍ ଆମେ ପଲେଇ ଆସ୍ନୁ ଦଶମତୀ ମନ୍ଦିରକେ।
ଦଶମତୀ ମନ୍ଦିର ନ ଫେର୍ ପୂଜା ପାଠ କରିକରି ଆମେ ଘରକେ ଆସ୍ଲୁ। ତ ପୁରା ଦେଖୁନ୍ 9-10 ବାଜି ଯାଏସି ମା ବୁଲସନ୍ ଯେତେବେଲେ ଇଟା। ଆଉ କିନି ବହୁତ ଭିଡ଼ ରାତି ତ ଯେତେ ଭିଡ଼ ଯେ ନାଇଁ କହୁନ, ସକାଲେ ବି ହେତ୍କି ହିଁ ଭିଡ଼। ମୁଇଁ ସେ ଭିଡ଼ିଓ ବି କରିଛେଁ, ଆପଣମାନକେ ଦେଖାମି। ତ କେତେ ଭିଡ଼ ଯେ କହୁନ୍ ନିନ। ଆଉ କିନି ରୋଡ଼ ବି କିନି ମେନ୍ ରୋଡ଼େ ବି ଯାଇ ଆସି ନାଇଁ ପାର, ହେତ୍କି ଭିଡ଼ ପୁରା ହେଇଥିଲେ। ତ ମୁଇଁ ସେ ଭିଡ଼ିଓ ବି ଆପଣମାନକେ ଟିକେ ଟିକେ ଦେଖାମି। ଆଉ ହେନ କିନି ହେ ଗୁଟେ ଜାଗାରେ ସବୁ ମନ୍ଦିର ଅଛେ, ତ ସେନ ଆରାମସେ ଦର୍ଶନ କରି ହେସି। ଆଉ ଇ ସାଇଡ଼୍ ମାନକେ ହେଟା କିନି ବଜରଙ୍ଗବଲି, ରାମ ମନ୍ଦିର, ଇଟା ମାନେ ସବୁ ମନ୍ଦିର ମାନେ ଅଛେ। ଦଶମତୀ ମନ୍ଦିର ଇଟା ଆମର୍ ସାଇଡ଼୍ରେ ଅଛନ୍। ଇନ ବି ଦୁର୍ଗା, ନବଦୁର୍ଗା ଚାଲିଛେ। ଇଟା ଦଶମତୀ ମନ୍ଦିରର ପାଖେ, ଆମର୍ ପାଖେ ନ ସେଟା, ବେଶୀ ଦୂର ବି ନି, ସେ ଚାଲି ଚାଲି ଗଲେ ବି ହେବା ହେନ୍ତା ଏ। ତ ଆମର୍ ଛୁଆମାନେ ଫେର୍ ଯାଇଥିଲେ, ଦୁଇ ଛୁଆ ଆମର୍ କିନି ସ୍କୁଟିରେ ଯାଇଥିଲେ, ଆମେ ଯାଇଥିନୁ ଇଟା ଗାଡ଼ିରେ। ତ କିନି ଦୁହି ଛୁଆ ଲାଗିର୍ ବୋଲିକିନି ଆମେ 15-20 ମିନିଟ୍ ସେନ ଅଟକିଲୁ। ଆଉ କିନି ରାସ୍ତା ଟିକେ ଯେତେବେଲେ ଖାଲି ହେଲା, ଆମେ ଫିର୍ ଆସ୍ଲୁ। ତ ସେ ଭିଡ଼ିଓ ବି ମୁଇଁ ଆପଣମାନକେ ଟିକେ ଦେଖାମି।